ଝିଅର ଠିକଣା ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ପୁଲିସ ତମ ଘରର ଚାକର ନୁହେଁ ଯେ ତମେ ଯେତେବେଳେ ଯାହା ଚାହିଁବ ପୁଲିସ ତମ କଥାରେ ଚାଲିବ।
ସବ୍ ଇନ୍ସପେକ୍ଟର, ମୋ ସ୍ୱାମୀକୁ ଘର ପାଠ ପଢିବା ପାଇଁ ମୁଁ ଆସି ଥାନାରେ ଜଣେଇଥିଲି, ହେଲେ ମୋ ସ୍ୱାମୀକୁ ଏମିତି ମାଡ଼ ମାରିବାକୁ ନୁହେଁ।
ଏଠୁ ବକବାସ ବନ୍ଦ କରି ଚୁପଚାପ ଯାଅ କହୁଛି।
ନାଇଁ ସବ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ଆପଣଙ୍କ ଭାବି ଜୟର ଦରଜକୁ କମେଇବେ ଶୁଣି। ନମସ୍କାର ମ୍ୟାଡ଼ାମ, I myself Mister Surya Kumar Jadhav. ଆପଣଙ୍କ ଝିଅ କୋଉଠି ଅଛି ସେ ଇନଫର୍ମେସନ ମୋ ପାଖରେ ନାହିଁ।
ତତେ ହିଁ ଭୋଗିବାକୁ ପଡ଼ିବ, ତତେ ହିଁ ଭୋଗିବାକୁ ପଡ଼ିବ।
ନମସ୍କାର ମ୍ୟାଡ଼ାମ। ଟଙ୍କା ହିଁ ସାର୍ଥକ ମଣିଷଟିଏ ହବା ପାଇଁ ସହଜ ବାଟ। ଆବେ ଶଳା, ସେ ଝିଅ କାହା ପାଖରେ ଅଛି?
ସେ ଝିଅ ମୋରି ପାଖରେ ଅଛି।
ଓ, ଆପଣ
ଓକିଲ ଅରିଜିନାଲ ଆଜ୍ଞା, ଡୁପ୍ଲିକେଟ ନୁହଁ।
ଜଣା ପଡୁଛି ବା।
ଆଜ୍ଞା, ସେ ଝିଅ ନୁହଁ, ତାରି ଭଳି ଅନେକ ଝିଅ ମୋରି ପାଖରେ ମୋରି ଅଣ୍ଡରରେ ରହିକି ପ୍ରାକ୍ଟିସ କରୁଛନ୍ତି।
ଆସିବୁନି?
ନାଇଁ।
ମୁଁ ଯିବି।
ନା।
ଯିବି, ସେଇ ମୁଁ ଯିବି। କଣ ପଳଉଛ କଣ?
ନା, ମୁଁ ସେତେ ନୁହଁ।
ସେଇ ଟାଇପର
ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ, ये क्या हुआ?
ତମ ହରିବୋଲ ମତେ ହରିବୋଲ ପକେଇବାକୁ କହିଲେ, ମୁଁ ହରିବୋଲ ପକେଇଲି।
ବାପା, ତମେ ଜମା ଆଙ୍କ କଥା ଶୁଣନି, ଜମା ଆଙ୍କ କଥା ଶୁଣନି। ଇଏ ଘରେ କାହାର ମାନ ସମ୍ମାନ ରଖିବାକୁ ଚାହାନ୍ତିନି। ଏ ଘର ସମ୍ମାନ ରକ୍ଷା ମୋର ଦାୟିତ୍ୱ।
କି କଥା ଇଏ? ଇଏ ବଂଶର ଗୋଟେ ମାନ ସମ୍ମାନ ଅଛି, ତାକୁ ତ ତମର ଦେଖିବା ଉଚିତ।
ସେଇଟା କୋଉଟା ଉଚିତ କୋଉଟା ଅନୁଚିତ ସେଟା ଆମେ ଚିନ୍ତା କରିବୁ। ସେଇଟା ତମ ଚିନ୍ତା କରିବା ଦରକାର, ଆମେ।
ତୁ ଭାବନା, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ତୋର ଭାବିବା ଦରକାର, ବିଲେଇ କ୍ଷୀର ପିଇବାଟାକୁ କେହି ଜଣେ ଦେଖୁଛି। ମୁଁ ତମ ସମସ୍ତଙ୍କୁ କହିଦଉଛି, ମୋ ପାଇଁ ଆଗ ମୋ ପୁଅ, ତାପରେ ଆଉ ଯାହା।
ଶୁଣ ଦେବୀ।
ଏବା ଯଦି ମାରୁଛୁ ଭଲ କିରି ମାରେ, ଇଏ ଘରୁ ବିଦା ହଉ। ଆଉ ଇଏ ଯଦି ବିଦା ନ ହବ, ଦିନେ ନା ଦିନେ ତତେ ସେ ଘରୁ ବିଦା କରିବ। କଥା ମତେ ବାଛି ପୁଣି ଅଛି।
ଏ, ବାହାରେ।
ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ।
ଚାଲିଯାଅ।
ମୁଁ କହୁଛି, ତୋ ମା କହୁଛି, ମୁଁ ତମ ଦି ଜଣଙ୍କୁ ଅପେକ୍ଷା କରିଥିବି। ଯାରେ ଧନ, ଆରେ ଯା।
ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ।
ଠିକ ଅଛି, ତମେ ଠିକ ଅଛ ତ? ତମେ କୁଆଡ଼େ ଯାଇଥିଲ?
ମୁଁ ମନ୍ଦିରକୁ ଯାଇଥିଲି। ତମେ କେମିତି ବେଲ ଆସିବ?
ସତ କହୁଛି ସପନା, ମୁଁ ବଞ୍ଚିବି କେବଳ ତମ ପାଇଁ ଆଉ ମରିବି କେବଳ ତମ ପାଇଁ। ଆରେ ଚକ୍ର ତୁ ଏ ଆ। ରଖିଛି, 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 ତୋ ସ୍ତ୍ରୀକୁ ମୁଁ ସୁରକ୍ଷିତ ଭାବେ ରଖିଛି। ଆରେ ନେ, ତୋ ମନର ମଣିଷକୁ ନେ।
ତମେ ଆମ ସମ୍ପର୍କକୁ ସନ୍ଦେହ ଚକ୍ଷୁରେ ଦେଖ।
ହଁ।
ସେଇଟା ହଉଛି ଭାଇ ଭଉଣୀର ପବିତ୍ର ବନ୍ଧନ, ଭାଇ ଭଉଣୀର ପବିତ୍ର ସମ୍ପର୍କ।
ମିଛ କହୁଛୁ ତ।
ମୁଁ କାଲି ତମର ଥିଲି, ଆଜି ବି ତମର ଅଛି, ସାରା ଜୀବନ ବି ମୁଁ ତମର ହେଇକି ରହିବି। ମତେ ବିଶ୍ୱାସ କର, ଆମ ଭିତରେ ସେମିତି କିଛି ପାପ ସମ୍ପର୍କ ନାହିଁ। ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ। ଏ ସ୍ୱପ୍ନା, ଯେ ସ୍ୱାମୀକୁ ଧୋକା ଦିଏ ସେଇଟା ନାରୀ ନୁହେଁ ସ୍ୱପ୍ନା। ଯେ ପ୍ରେମକୁ ଧୋକା ଦିଏ ସେଇଟା ପ୍ରେମିକା ନୁହେଁ ସ୍ୱପ୍ନା। ଆଉ ଯେ ସମ୍ପର୍କରେ ବିଷ ଢାଳେ ସେଇଟା ବି ମଣିଷ ନୁହେଁ। ଏ ସ୍ୱପ୍ନା, ତୁମେ ଜାଣିଛ ସ୍ୱପ୍ନା, କେବଳ ତମରି ପାଇଁ ମୁଁ ମୋ ପରିବାର ସହିତ କେତେ ଲଢ଼େଇ ନ କରିଛି। କଣ ମୋ ବାପାଙ୍କ ଠାରୁ ମାଡ଼, ଶେଷରେ ମତେ ଅଣ୍ଡରଗ୍ରାଉଣ୍ଡ କରି ରଖାଗଲା। ଏ ସ୍ୱପ୍ନା, ଆଉ ଗୋଟେ କଥା ତମେ ଜାଣିଛ? କେତେ ଝିଅଙ୍କର ଫଟୋ ମତେ ଦେଖାଯାଇଛି, କେତେ ଝିଅଙ୍କ ସହିତ ମୋର ସାକ୍ଷାତକାର ନିଆଯାଇଛି। ମୁଁ ସବୁ କିଛି ପ୍ରତ୍ୟାଖ୍ୟାନ କରିଦେଇଥିଲି କେବଳ ତମରି ପାଇଁ। ହେଲେ ତମେ ମୋ ଭରସା ବିଶ୍ୱାସକୁ ଏମିତି ଭାବରେ ମାଟି ଲୁଚି ଚୁରମାର କରିଦେଲ।
ବି ଛାତିର କଲିଜା ଭିତରୁ ବାହାର କରିଦେଇନି, ସେମିତି ମୋ ଛାତିର କଲିଜା ଭିତରେ ସାଇତିକି ରଖିଛି। ଆରେ ଦେଖ, ଏ ପୋଲିସ କେମିତି ମାଡ଼ ମାରି ମୋ ପିଠିକି ଲହୁ ଲୁହାଣ କରିଛି, ଭଲ କରି ଆଖି ପୁରେଇ ଦେଖ ତୁ। ବାରମ୍ବାର ପୋଲିସ ମତେ ମାଡ଼ ଦେଇ ଧମକ ଦେଇ ପଚାରୁଥାଏ, ସ୍ୱପ୍ନା କାହିଁ, ସ୍ୱପ୍ନାର ଠିକଣା କୋଉଠି? ହେଲେ ମୁଁ କାହାକୁ କିଛି କହୁନଥାଏ। ଏବେ କାହିଁକି ଜାଣିଛୁ? କାହିଁକି ନା ମୋ ବନ୍ଧୁ ମତେ ଯୋଉ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱରୁ ମୁଁ ଯେମିତି ଓହରି ନଯାଏ, ମୋ ସାଙ୍ଗର ସ୍ତ୍ରୀ, ମୋ ଆଦରଣୀୟ ଭଉଣୀ ଯେମିତି ମୋ ସାଙ୍ଗ ପାଖରୁ ଦୂରେଇ ନ ଯାଉ। ଆରେ ସେଥିପାଇଁ କେତେ ମାଡ଼, କେତେ ଧମକ। ତୋ ବାପା ଥାନାକୁ ମତେ ଧମକ ଦେଇ ଚାଲିଗଲେ। ଏ ସ୍ୱପ୍ନର ମା ମଧ୍ୟ ଥାନାକୁ ଆସି ପୋଲିସ ପରେ ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି ମତେ ଧମକ ଦେଇ ପଚାରିଲେ, ସ୍ୱପ୍ନା କାଇଁ, ସ୍ୱପ୍ନର ଠିକଣା କୋଉଠି? ହେଲେ ମୁଁ କାହାକୁ କିଛି କହୁନଥାଏ ରେ। କାହିଁକି ଜାଣିଛୁ? କେବଳ ତୋରି ପାଇଁ, ତୋର ପ୍ରେମ ପାଇଁ। ହେଲେ ଶେଷରେ ତୁ ମତେ ଏଇ ପୁରସ୍କାର ଦେଲୁ। ବାରେ ସାଙ୍ଗ, ଗ୍ରେଟ୍, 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 ଗ୍ରେଟ୍।
ମୁଁ ତମ ପାଖକୁ ଚାଲି ଆସିଲି। ମୋ ଜୀବନ, ମୋ ଭବିଷ୍ୟତ ସବୁ କିଛି ମୁଁ ତମକୁ ସମର୍ପି ଦେଇଥିଲି। ଶେଷରେ ତ ମତେ ଏଇଆ ବୁଝିଲା, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ ସନ୍ଦେହ ଚକ୍ଷୁରେ ଦେଖିଲ।
ହଁ ସ୍ୱପ୍ନା, ସନ୍ଦେହ ଚକ୍ଷୁରେ ଦେଖିଲି। ଆଉ ଏଇଥିପାଇଁ ଦେଖିଲି ଯେ ମୋର ସେଦିନ ସେ ଭାଲୁ ମଣିଷ କଥା ଆଜି ମନେ ପଡ଼ିଗଲା। ସେଦିନ ଯେମିତି ସେ ନିର୍ବୋଧ ଭାଲୁ ମଣିଷର ମିଠା ମିଠା କଥାରେ ଫସି ଯାଇ ଭାସି ଯାଇଥିଲା, ଆଜି ଠିକ ସେମିତି ମୁଁ ନିର୍ବୋଧ ବୋକା ବନ୍ଧୁ ପ୍ରେମର ଅନ୍ଧ ହେଇ ଆଜି ଫସି ଯାଇଛି, ଫସି ଯାଇଛି ମୁଁ ଆଜି ବନ୍ଧୁ ପ୍ରେମରେ ଅନ୍ଧ ହେଇ। ସେଦିନ ସେ ମଣିଷ ଯେମିତି ଭାଲୁ ସହିତ ବିଶ୍ୱାସଘାତକତା କରିଥିଲା, ଆଜି ଠିକ ସେମିତି ମୋ ସାଙ୍ଗ ସୂର୍ଯ୍ୟ ମୋ ସହିତ ବିଶ୍ୱାସଘାତକତା କରିଛି। ଠିକ କରିଛୁ, ଠିକ କରିଛୁ ରେ ସାଙ୍ଗ, ତୁ ଠିକ କରିଛୁ। ହେଲେ ଆଜିଠାରୁ ତୋର ସହିତ ମୋର କିଛି ବି ସମ୍ପର୍କ ନାହିଁ।